ନା ଟିକେ କୁହନ୍ତୁ।
ଦିଲୀପ କୁମାର ଗଢ଼େଇ, ଜହଙ୍ଗର, କେନ୍ଦ୍ରାପଡ଼ା, ଚାନ୍ଦୋଳ।
ଆଜି ଆସିଲେ ନା କାଲିଠୁ 2 ଦିନ ହେଲା ରହିଲେଣି ପୁରୀରେ?
କାଲିଠାରୁ ଆଇଲୁଣୁ। ବହୁତ ମାନେ କଷ୍ଟରେ କାଲି ଆଉ ଲାଇନ୍ ଲଗେଇଥିଲୁ 11ଟା 11:30 ବେଳେ, ଦର୍ଶନ ହେଲାନି, ବନ୍ଦ ରହିଲା ବୋଧେ, ଖୋଲିଲାନି। ପୁଣି ଆଜି ରାତି 8ଟାରୁ ଆସି ଲାଇନ୍ ଲଗେଇଥିଲୁ, ଏବେ ଦର୍ଶନ କରିକି ପ୍ରଭୁଙ୍କୁ ଆସିଲୁ।
କାଲିଠୁ ଚିନ୍ତା କରିଥିଲେ ଦର୍ଶନ ଫେରିଗଲେ, ରାତିରେ ନିଦ ହେଲା?
ନିଦ ହେଇନି, 3:30 3ଟା ବେଳେ ତ ନିଦ ହେଇନି। ଆସିକି ପୁରା ସେଇ ଲମ୍ବା ଲାଇନ୍ ଲଗେଇ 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 ବହୁତ କଷ୍ଟ।
କେମିତି ଦର୍ଶନ କରିବୁ, ରାତିରେ ବି ଆଖିରେ ନିଦ ହଜିଯାଇଛି ନାଇଁ? ହଉ, ଏ ଭଲ ବିଶ୍ୱାସ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଅଛି, ଦର୍ଶନ ପ୍ରତି ବ୍ୟାକୁଳତା ଅଛି। ଅନୁଭୂତି ଯିବା, କ'ଣ ଘଟଣାଟିଏ ଘଟିଲା କହିଲେ?
ମୋର 2025 ମସିହା ମେ ମାସ ଆମ ଏଇ ସାନ ଭେଣେଇକି କ୍ୟାନ୍ସର ହେଇଥିଲା। ସେ ତାକୁ ନାନୀକି କିଏ କହିଥିଲା ଯେ ଆଉ ଯେ ତୁ ଗରୁଡ଼ ପାଣି ଗାଧେଇ ଦେଲେ ଆଉ ଭାଇ ଭଲ ହେଇଯିବ, ତାହେଲେ ନେଇକି ଯିବା ପୁରୀ। ମୁଁ ନାନୀ କହିଲି ହଉ ଚାଲ ଯିବା। ତାପରେ ସେଇଦିନ ଆସିଲୁ, ଆସିଲା ବେଳକୁ ଲୋକ ପ୍ରବଳ ଭିଡ଼। ସେଦିନ ଆସିଲୁ, ସେ ଲୋକ ପାଣି ବଟଲ ଆଣିବାକୁ ମନେ ନାହିଁ, ପାଣି ଯେଉଁ ବଟଲରେ ନେବୁ ଗରୁଡ଼ ପାଣି। ସେଠୁ ନାନୀ ତାର ଯାଇକି, ମୁଁ ନାନୀ ମନ ଦୁଃଖ କରି କାନ୍ଦୁଥାଏ, କହିଲେ ଆଉ କେମିତି ଏତେ ଲୋକ, କେମିତି ଆଉ ପାଣି ଆଣିବା? ମୁଁ ତ ଠାକୁରଙ୍କୁ ଡାକେ, ଜଗାକୁ ଡାକେ, ଯାହାହେଲେ ପାଣି ଆମେ ଯେଉଁ ବାଟେ ଦେବେ। ତାପରେ ଘଣ୍ଟା ଖଣ୍ଡେ ପରେ ଦେଇ ପୁଣି ନାନୀ ଭିତରକୁ ଗଲା। ଗଲା ପରେ ସେଠି ଦେଖିଲା ବେଳକୁ ନନା ଜଣେ କହିଲେ ଆଉ କାହିଁକି ଅପେକ୍ଷା କରୁଛ? ନା ମୁଁ ଗରୁଡ଼ ପାଣି ନେଇଥାନ୍ତି ଆଉ ମୋ ସ୍ୱାମୀ ତ ଏମିତି। ତାପରେ ନନା କହିଲେ ହଉ ବ୍ୟସ୍ତ ନା, ତୁ ରହ। ତ ଆଉ ସେଠୁ ଜଣେ ଆସିକି ଛୋଟ ବଟଲ, ଗୋଟେ ଘିଅ ବଟଲ, ସେଇ ପାଣି ଜଳ ଆଣିକି ଦେଲେ। ତାପରେ ସେଇଠୁ ନାନୀ ନେଇକି ଆସି ନାନୀ ପୁରା କାନ୍ଦିଲା, ମୁଁ ବି ସେମିତି କାନ୍ଦି ପକେଇଲି, କହିଲି ଠାକୁର କେମିତି ଭଲ କରିଦିଅନ୍ତୁ ଭେଣେଇକି। ତାପରେ ବର୍ତ୍ତମାନ ସେଇ ନାନୀ ସେ ଗରୁଡ଼ା ପାଣି ପିଆ ପିଇ କଲା ପରେ ବର୍ଷେ ପର୍ଯ୍ୟନ୍ତ ଭଲ ଅଛନ୍ତି, କେମୋ ନେଉଛନ୍ତି, ଲାଇଟ୍ ବି ତାଙ୍କର ପଡ଼ୁଛି, ଏପର୍ଯ୍ୟନ୍ତ ଭଲ ଅଛନ୍ତି। ଠାକୁର ଜଗା ଅନୁଭୂତି।
ଗରୁଡ଼ଙ୍କ ପାଣି ବା ଗରୁଡ଼ଙ୍କର ଜଳ, ସ୍ନାନ ଜଳ ଆପଣ ଶୁଣିଥିଲେ ନା କିଏ କହିଲା ଯାଅ ପ୍ରଭୁଙ୍କର?
ମୁଁ ଶୁଣିଥିଲି, କିନ୍ତୁ ନାନୀକି ଆଉ ଜଣେ କହିଥିଲେ ଯେ ତୁ ଗରୁଡ଼ ପାଣି ଆଣି ଗାଧୋଇବା ପାଣି ଭଲ ଦେଇଦେ ଆଉ ଭଲ ହେଇଯିବ ସିଏ, ଠାକୁରଙ୍କ ଗରୁଡ଼ ପାଣି ଗାଧୋଇଲେ ଭଲ ହେଇଯିବ। ସିଏ ଭେଣେଇ ବି ଆସିଥିଲେ, କିନ୍ତୁ ସେ ଭେଣେଇ ଠିଆ ହେବା ପରିସ୍ଥିତିରେ ନଥିଲେ, ତାଙ୍କୁ ଅଲଗା ଜାଗାରେ ବସେଇକି ସେଠୁ ଗଲୁ। ପାଣି ନେଇକି ଆସିଲା ପରେ ବର୍ତ୍ତମାନ ଏଇଖିନି ସେ ପାଣି ପିଆଇକି ତାପରେ ସେ ପାଣି ଗାଧୁଆ ଡେଲି ଗାଧୁଆ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଭଲ, ମାନେ 2 ବର୍ଷ ହେଲାଣି ତ କ୍ୟାନ୍ସର ତାଙ୍କୁ, ବର୍ତ୍ତମାନ ଭଲ ଅଛନ୍ତି।
ଯେତେବେଳେ ଆପଣ କହିଲେଣି ନାନୀଙ୍କର କଥା ଶୁଣିକି ଅନୁଭବ ବିଶ୍ୱାସ ବଢ଼ିଛି, ନାନୀଙ୍କର ଇଏ ଅନୁଭବ କଥା ଆପଣ କହୁଛନ୍ତି, ଏବେ ନିଜର କେବେ ପାଇନାହାନ୍ତି ପ୍ରଭୁଙ୍କୁ ଏମିତି ଡାକିଛନ୍ତି ନିଜ ପାଇଁ?
ନିଶ୍ଚିତ, ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ। ଆଉ 2 ବର୍ଷ ହେଲା ମାନସିକ ଥିଲା, ଏବେ ମାନସିକ ଏଇଟା ପୂରଣ ହେଲା ବୋଲିକି ଠାକୁର ସେଇଟା ଗୋଟେ ଥିବା ପ୍ଲଟ୍ ଗୋଟେ କିଣିବାର ଥିଲା, ଗୋଟେ ପ୍ଲଟ୍ କିଣିବାର ଥିଲା। ଏଇଟା ପ୍ଲଟ୍ ବହୁତ କଷ୍ଟରେ ଚେଷ୍ଟା କରି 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 ଘୁରି ଘୁରି 2 ବର୍ଷ ହେଲା କେଉଁଠି ସିଲେକ୍ସନ୍ ହେଉନଥିଲା, ଏବେ ଏଇଟା କରିକି ପ୍ଲଟ୍ କିଣା ହେଇଛି, ସେଥିପାଇଁ
ଜମି ଖଣ୍ଡେ କିଣିବାର ସମସ୍ତଙ୍କର ଇଚ୍ଛା ରହେ ନାଇଁ? ପ୍ରଭୁ ମଧ୍ୟ ସେ ପ୍ରଭୁଙ୍କ ଦୟାରୁ କିଣିଲେ ନା କିଣିଲେ?
କିଣି ସାରିଲେଣି, ସେଇ ମାନସିକ ପୂରଣ ହେଲା ବୋଲି ଆସିଛି। ମାନସିକ କରି ଯାଇଥିଲି ଆପଣଙ୍କର ହେଉଛି ଡିସେମ୍ବର ମାସରେ।
ମାନସିକ କରିଥିଲେ ପ୍ଲଟ୍ କିଣିବେ, ପୁଣି ଆସିଛନ୍ତି?
ମାନେ କିଣିବାର ଥିଲା, 2 ବର୍ଷ ଖୋଜି ଖୋଜି ହେଉନଥିଲା। ଜଗା ଆସି କହିଥିଲେ ମାନେ କେଉଁଠି ମନ ମାନୁନି, ଆଉ ଯଦି ହେଲା ତାହେଲେ ମୁଁ ଆସିବି।
ପୁଣି ଘର ତିଆରି କରିବାକୁ ତ ମାନସିକ କରିବେ?
ନା ନା, ସେଇ ଠାକୁର ସେଇ ସେତେବେଳେ ଯେତେବେଳେ ଜଗା ଚାହିଁବ ସେତେବେଳେ ହେବ।
ହଉ, ଜଗାଙ୍କ ଉପରେ ଛାଡ଼ି ଦେଇଛନ୍ତି ସବୁ କଥା, ଜଗାଙ୍କ ଉପରେ ଜଗନ୍ନାଥଙ୍କ ଉପରେ ଛାଡ଼ନ୍ତି?
ନିଶ୍ଚିତ, ସବୁବେଳେ ସବୁବେଳେ ଯେତେବେଳେ ଏକ ଠାକୁରଙ୍କୁ ପବନ ଭଳି ଆମେ ସବୁବେଳେ ଡାକିଲେ ପୁରା ଯଦି ଦୁଃଖ ଆସିବ ଟେକାଟା ଭଳିଆ ପଡ଼ିବ, ପାହାଡ଼ ଭଳିଆ ଆଇଲେ ଟେକା ଭଳିଆ ପଡ଼ିବ। ସବୁବେଳେ ଜଗନ୍ନାଥ ବିଶ୍ୱାସ ଭରସା ରଖିଲେ ସବୁବେଳେ ଠାକୁର ଶୁଣିବେ।
ଭରସା ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରଖିବ ଯେ କେମିତି ଆସିବ ଭରସା ବିଶ୍ୱାସ ନିଜ ମନ ଭିତରେ?
ସବୁବେଳେ। ସକାଳ ସନ୍ଧ୍ୟା ମନ ଆଖି ବୁଜିଲେ ଜଗନ୍ନାଥ ସକାଳ ଡାକିବ, ଆଉ ଆଖି ବନ୍ଦ କଲେ ଜଗନ୍ନାଥ ଡାକିବ। ସବୁବେଳେ ଯଦି ମାନେ ଭକ୍ତି ଆଉ ଭୟ ମାନେ କରିବ ତାହେଲେ ଠାକୁର ସବୁବେଳେ ଦେଖା ଦେବେ।
ଆପଣ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ତ ଶନି ମାନେ ବନ୍ଧନ ବ୍ୟାଙ୍କରେ ଚାକିରି କରିଛି। ଶନିବାର ରବିବାର ହେଲେ ମାନେ ସକାଳ ଆସି ମାନେ ପୁରା 5ଟା ବେଳକୁ ମୁଁ ଆଳତି ଦେଖେ। ଆପଣଙ୍କର ବି ଯେଉଁ ଅନୁଭୂତି ସବୁବେଳେ ଦେଖେ, ସକାଳ ସନ୍ଧ୍ୟାବେଳେ ବି ଦେଖେ, 12ଟା ବି, ମାନେ ଶନିବାର ରବିବାର 2 ଦିନ କମ୍ପଲସରି ଦେଖେ। ଅଲଗା ବେଳେ ତ ଆଉ ସମୟ ହୁଏନି, ଯାହା ମାନେ ମୋବାଇଲରେ ଦେଖେ, କିନ୍ତୁ ଶନିବାର ରବିବାର ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି।